ଆଜିଠୁ ଆରମ୍ଭ ହେଲା ମାଟ୍ରିକ ସମ୍ମେଟିଭ-ଓ୍ୱାନ୍ ପରୀକ୍ଷା ଖାତାଦେଖା। 10 ଦିନ ମଧ୍ୟରେ ଖାତାଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି 12,450 ଜଣ ଶିକ୍ଷକ। ମୋଟ 56ଟି କେନ୍ଦ୍ରରେ ହେଉଛି ମୂଲ୍ୟାୟନ ଏବଂ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖାତା ଦେଖା ଚାଲିବ। ଚଳିତ ବର୍ଷ ସମ୍ମେଟିଭ-ଓ୍ୱାନ୍ ଓ ସମ୍ମେଟିଭ-ଟୁ ପରୀକ୍ଷା ସହିତ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀଙ୍କ ମାର୍କର ମୂଲ୍ୟାୟନ କରାଯିବ। ତେଣୁ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ବ ବହନ କରୁଛି। ଏଥର 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ବିଶେଷ କାରଣରୁ ଯୋଗ ଦେଇ ନପାରିଲେ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଅଞ୍ଚଳର ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୂଲ୍ୟାୟନରେ ନିୟୋଜିତ କରିପାରିବେ।
ବହୁତ ଆଜ୍ଞା ଗୁରୁତ୍ୱ ରହେ, କାରଣ ଏଥର ଦୁଇଟି ପାଟର୍ଣ୍ଣରେ ପରୀକ୍ଷା ଏ ବର୍ଷ ଚଳିତ ବର୍ଷ ଚାଲିଛି। କାରଣ ବହୁତ ପିଲାଙ୍କ ଗୁରୁତ୍ୱପୂର୍ଣ୍ଣ ଏଇ ପରୀକ୍ଷା, ତେଣୁ ଆମେ ବହୁତ ସୁଚାରୁ ରୂପେ ଖାତା ଦେଖିବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ, ଯେହେତୁ ସବଜେକ୍ଟ ଆମେ ହ୍ୟାଣ୍ଡେଲ୍ କରୁଛୁ, ସବଜେକ୍ଟ ଟିଚର୍, ଆମେ ବି ଖାତା ଦେଖା ପଡ଼ିଛୁ, ଆମେ ବହୁତ ଉତ୍ସାହିତ ଅଛୁ। ଆମେ ସୁଚାରୁ ରୂପେ ତାକୁ ମାନେ ସମ୍ପାଦନା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜିଠୁ ତ ଆକ୍ଚୁଆଲି ଆମେ ଭାଲୁଏସନ୍ ଆରମ୍ଭ କରିବୁ ଏବଂ ଆମର ଯେଉଁ ନିର୍ଦ୍ଧାରିତ ଖାତା ଦେବାକୁ ମାନେ ଏଭାଲୁଏସନ୍ କରିବାର ଅଛି, ଆଜି କମ୍ ଖାତା ଦିଆଯିବ ଏବଂ ଆମେ 10ରୁ 11 ଦିନ ଭିତରେ ଲକ୍ଷ୍ୟ ରଖିଛୁ ଏଭାଲୁଏସନ୍ ସାରିବା ପାଇଁ।
ସେଇଭଳି 56ଟି ସେଣ୍ଟର।
56ଟି ସେଣ୍ଟର, ଦୁଇଟି ମଧ୍ୟମା, ଦୁଇଟି ଓପନ୍ ସ୍କୁଲ ଆଉ 52ଟି ଆମର ହାଇସ୍କୁଲ ସେଣ୍ଟର ରହିଛି।